ବର୍ତ୍ତମାନ ହଦଗଡ଼ ପଞ୍ଚାୟତର ସବୁ ରାଲି ଚାଲିଛି। ଆଉ ଜଣେ ବି ଅଛନ୍ତି ସୁମତି ଖଣ୍ଡେଇଙ୍କୁ ସମର୍ଥନ କରୁଥିବା ଜଣେ ପୂର୍ବତନ ୱାର୍ଡ ମେମ୍ବର। ଆଉ ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ଆଭିମୁଖ୍ୟ।
ମୁଁ ଶାନ୍ତନୁ କୁମାର ଖଣ୍ଡେଇ, ଶଙ୍କରପଲିଆ ଗ୍ରାମର ୱାର୍ଡ ମେମ୍ବର, ପୂର୍ବତନ ୱାର୍ଡ ମେମ୍ବର। ଆଜି ମୁଁ ହଦଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ ମୁଁ ସମର୍ଥନ କରୁଛି। ଏତିକି ଯେ ମୋର କହିବାରେ, ସେ ଆଗାମୀ ଦିନରେ ଏଇ ଯେଉଁ ପଞ୍ଚାୟତର ଦୁର୍ନୀତି ଭଟ୍ଟାଚାର୍ଯ୍ୟ ଯାହା ଚାଲିଛି ତାହାକୁ ହଟାଇବା ନିମନ୍ତେ, ତେଣୁ ଆଗାମୀ ଦିନରେ ଆମକୁ କେମିତି ସୁକାର୍ଯ୍ୟ କରି ଆମକୁ ଲୋକପ୍ରିୟ ହେବ ତାହା ଆଶା କରି ଆମେ ସମସ୍ତେ ଏକମତ ହୋଇ ଏହି ହଦଗଡ଼ ପଞ୍ଚାୟତକୁ ସରପଞ୍ଚ କରିବା ପାଇଁ ନିମନ୍ତେ ତାଙ୍କୁ ଆଜି ଆମେ ସମର୍ଥନ ସମସ୍ତେ ଏକମତ ହୋଇ କରୁଛୁ ବୋଲି ସମସ୍ତଙ୍କୁ ଜଣାଉଛୁ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅଛି ହାଟଡ଼ି ବ୍ଲକର ହଦଗଡ଼ ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ଏଠି ରାଲି ଚାଲିଛି। ବିପୁଳ ସଂଖ୍ୟାରେ ଭୋଟର ସ୍ୱେଚ୍ଛାକୃତ ଭାବେ ସୁମତି ଖଣ୍ଡେଇଙ୍କୁ ସମର୍ଥନ ଜଣାଉଛନ୍ତି। ଆଉ ସ୍ୱତଃପ୍ରବୃତ୍ତ ଭାବେ ଯୁବକଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ଉତ୍ସାହିତ କରୁଛନ୍ତି। ମୋ ପାଖରେ ବି ଅଛନ୍ତି ବହୁ ଭୋଟରୀୟ ବୟସ୍କ ଭାଇ ଭଉଣୀମାନେ। ଆଉ ଏଇ ଗୋଟେ ହଦଗଡ଼ ଗ୍ରାମ ପଞ୍ଚାୟତ ହେଉଛି ଗୋଟେ ଆଦିବାସୀ ବହୁଳ। ଏଠି ବର୍ତ୍ତମାନ ମୋ ପାଖରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ସୁମତି ଖଣ୍ଡେଇ। ଆସନ୍ତୁ ପଚାରିବା ସେ କ'ଣ ତାଙ୍କର ଏଇ ହଦଗଡ଼ ଗ୍ରାମ ପଞ୍ଚାୟତ ପାଇଁ କାମ କରିବେ ଆଉ କ'ଣ ମୁଦ୍ଦା ନେଇ ବର୍ତ୍ତମାନ ଭୋଟର ଭାଇ ଭଉଣୀମାନଙ୍କୁ ପାଖକୁ ଯାଉଛନ୍ତି। ଶ୍ରୀମତୀ ଖଣ୍ଡେଇ, ଆପଣ ପରିଚୟରୁ ଆରମ୍ଭ କରନ୍ତୁ।
ନମସ୍କାର, ମୁଁ ହଦଗଡ଼ ଜିପିର ସରପଞ୍ଚ ପ୍ରାର୍ଥିନୀ ସୁମତି ଖଣ୍ଡେଇ। ମୋର ଚିହ୍ନ ଖୋଲା ଛତା ଚିହ୍ନ। ମୁଁ ଆମ ହଦଗଡ଼ ପଞ୍ଚାୟତର ସମସ୍ତ ଗରିବ ଆଦିବାସୀ ମାନଙ୍କୁ ଅନୁରୋଧ କରିବି କି ମୋତେ ଖୋଲା ଛତା ଚିହ୍ନରେ ବହୁଳ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଏଥିରେ ଯଦି ଉତ୍ତୀର୍ଣ୍ଣ ହେବି, ମୁଁ ସେମାନଙ୍କର ଆଶା ପୂରଣ କରିପାରିବି କି ସେମାନଙ୍କର ସୁବିଧା ସୁଯୋଗ କରିପାରିବି କି ଯଥା ଯାହା ବି ଅସୁବିଧା ହେଉଛି, ରାସ୍ତାଘାଟ, ପାଣି କି ପାନୀୟ ଜଳର, ରାସନ କାର୍ଡ଼, ଭତ୍ତା ସବୁକିଛି ମୁଁ ସୁବିଧା କରାଇଦେବି।
ଧନ୍ୟବାଦ। ମୋ ପାଖରେ ବି ଅଛନ୍ତି ଆଉ ଜଣେ ଭଉଣୀ, ସମିତି ସଭ୍ୟ ଭାବରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଛନ୍ତି। ସିଏ ଏଇ ହଦଗଡ଼ ପଞ୍ଚାୟତ ଗୋଟେ ଆଦିବାସୀ ପଞ୍ଚାୟତ, ସେ ଆଦିବାସୀର ନେତୃତ୍ୱ ନେଉଛନ୍ତି ଶ୍ରୀମତୀ ଚମ୍ପାବତୀ ସୋରେନ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଶ୍ରୀମତୀ ସୋରେନ କ'ଣ ମୁଦ୍ଦା ନେଇ ଯାଉଛନ୍ତି ଭୋଟର ଭାଇ ଭଉଣୀମାନଙ୍କୁ। କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କ'ଣ?
ନମସ୍କାର, ଆମ ଚମ୍ପାବତୀ ସୋରେନ, ଆମ ଚିହ୍ନ ପିପିଲି ଚିହ୍ନ। ହଦଗଡ଼ ପଞ୍ଚାୟତ ପାଇଁ ଗରିବ ଲୋକ ମାନଙ୍କ ପାଇଁ ସୁଖ ସାଥୀ ହେବି। ଯେତିକି ମୁଁ ସରକାର ଆସିବି, ମୁଁ ସମସ୍ତ ସାହାଯ୍ୟ କରିବି।
ଧନ୍ୟବାଦ ମ୍ୟାଡ଼ାମ।